ତ ଯଦି ବି ଛୋଟ ପିଲା କ'ଣ ଭୁଲ କରିଥିଲେ, ତ ଆମେ ବି ହାତ ଯୋଡ଼ିକି ଭୁଲ ମାଗିଲୁ, ତୁମ ଗୋଡ଼ ବି ଧଇଲୁ। ତାପରେ କିନ୍ତୁ ଆମକୁ ଜୋର ଜବରଦସ୍ତ ଏସବୁ ଜିନିଷ, ଆଣ୍ଠୁଆ ବସା, ଉଠ ବସ, ଏଗୁଡ଼ା ସବୁ ଜୋର ଜବରଦସ୍ତ ଆଜ୍ଞା କରେଇଲେ। ତ ଆମେ ଆଜ୍ଞା ବାଧ୍ୟ ହେଇକି ସେ ଜିନିଷ ଆମେ ଦେଖିଲୁ ଆମ ଜୀବନ ଉପରେ ବିପଦ ଅଛି, ଆମେ ବାଧ୍ୟ ହେଇକି ସେଗୁଡ଼ା କଲୁ।
ସଭାର ପହଞ୍ଚିଲା ବେଳକୁ ମୋ ସାନ ଭାଇ ଆଉ ମୋର ପୁତୁରା ଦୁଇ ଜଣଙ୍କୁ କାନ ଧରି ଉଠ ବସ କରି ଆଣ୍ଠୁଆ ବସାଯାଇଥିଲା। ମୋତେ ମଧ୍ୟ ଛାଡ଼ି ନଥିଲେ, ମୋତେ ମଧ୍ୟ କାନ ଧରି ଉଠ ବସ କରିଥିଲେ, ଆଣ୍ଠୁଆ ମଧ୍ୟ ବସାଇଥିଲେ। ଆଉ ମୋ ବଡ଼ ପୁଅ କିଛି ନ ଜାଣିବା ସତ୍ତ୍ୱେ ବି ମଧ୍ୟ ତାକୁ ମଧ୍ୟ ଆଣ୍ଠୁଆ ବସାଇ ଉଠ ବସ କରିଥିଲେ ଆଉ ଅଭଦ୍ର ଭାଷାର ଗାଳିଗୁଲଜ ମଧ୍ୟ କରିଥିଲେ। ଆଉ ସେ ଦେବେନ୍ଦ୍ର ପ୍ରଧାନ ବରମୁଣ୍ଡାର ମହିଳା ସମିତି ମୁଖ୍ୟ ସଂଯୁକ୍ତା ଭୂତିଆକୁ ଧରି, କିଛି ମହିଳାଙ୍କୁ ଧରି କିଛି ଅଶ୍ଳୀଳ ଭାଷାରେ ମଧ୍ୟ ମୋତେ ଗାଳିଗୁଲଜ କରିଥିଲେ।
କମେଣ୍ଟ ମରାକୁ କେନ୍ଦ୍ର କରି ଗାଁରେ ବସିଲା କଙ୍ଗାରୁ କୋର୍ଟ। ଏପରି ଏକ ଅଭିଯୋଗ ଆସିଛି ଖୋଦ୍ ରାଜଧାନୀ ଭୁବନେଶ୍ୱର ଖଣ୍ଡଗିରି ଥାନା ବରମୁଣ୍ଡା ଅଞ୍ଚଳରୁ। ନାବାଳକ ଦୁଇ ଜଣ ଭୁଲ କରିଥିଲେ ଏବଂ ସେ ଭୁଲର ଶାସ୍ତି ଦେବା ପାଇଁ ଗାଁ ଲୋକ, କିଛି ଲୋକ, ଅସାମାଜିକ ଲୋକ ମିଳିମିଶି ସେମାନଙ୍କୁ ଗାଁରେ ସଭା ବସାଇଥିଲେ ଏବଂ ବାପା ମା, ବାପା ଏବଂ ତାଙ୍କର ଦୁଇ ଯେଉଁ ନାବାଳକ ସମୁଦାୟ 5 ଜଣକୁ ଆଣ୍ଠେଇ ଦେଇଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏବେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ସେମାନେ। ଅଭିଯୋଗ ମଧ୍ୟ କରିଛନ୍ତି ଯେ ମିଳିମିଶି କଙ୍ଗାରୁ କୋର୍ଟ ବସାଇଥିଲେ ଏବଂ ମାନସିକ ନିର୍ଯାତନା ଦେଇଛନ୍ତି। ସାର୍, ଆପଣଙ୍କ ପୁଅକୁ ଗତକାଲି ବରମୁଣ୍ଡା ଅଞ୍ଚଳରେ ଆଣ୍ଠେଇ ଦେବାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କାହିଁକି ସେମାନେ ଆପଣଙ୍କୁ ବି ଆଣ୍ଠେଇଥିଲେ ଏବଂ 5 ଜଣଙ୍କୁ ସମୁଦାୟ କୁହାଯାଉଛି ଆଣ୍ଠେଇ ଦେଇଥିଲେ, ଯେ କାହିଁକି ଆଣ୍ଠେଇଥିଲେ ପୁଅମାନଙ୍କୁ, ପିଲାମାନଙ୍କୁ, ନାବାଳକ ଦୁଇ ଜଣ?
ମୋ ପୁତୁରା ଦୁଇ ଜଣ ଛୋଟ ପିଲା, 16 ବର୍ଷ ବୟସ, ସେମାନେ ବରମୁଣ୍ଡା ହାଇସ୍କୁଲର 10th କ୍ଲାସ୍ରେ ପାଠ ପଢ଼ନ୍ତି। ସେ ବରମୁଣ୍ଡା ସ୍କୁଲରୁ 200 ମିଟର ଆଗରେ ଗୋଟେ ଜିମ୍ ସେଣ୍ଟର ଅଛି, ସେଠି ସେ ସାଙ୍ଗସାଥି କେତେଜଣ ପିଲା ବସାବସି କରୁଥିଲେ। ତାଙ୍କ ତାଙ୍କ ମଧ୍ୟରେ କ'ଣ ବଚସା ପାଟିତୁଣ୍ଡ ହେଉଥିଲା। ସେ ବରମୁଣ୍ଡା ଗ୍ରାମର ଚେଷ୍ଟା ଗ୍ରୁପର ସଭାପତି ଦେବେନ୍ଦ୍ର ପ୍ରଧାନ ସେଇ ରାସ୍ତା ଦେଇକି ଯାଉଥିଲେ। ସେ ବଚସା ଶୁଣି ସେମାନେ ତା ପାଖକୁ ଯାଇଥିଲେ, ତାଙ୍କୁ ଗାଳିଗୁଲଜ ମଧ୍ୟ କରିଥିଲେ ଆଉ ଦ୍ୱିତୀୟବାର ଏଭଳି ହେବାକୁ ମନା ମଧ୍ୟ କରିଥିଲେ ଆଉ ତାଙ୍କୁ ଧମକ ମଧ୍ୟ ଦେଇଥିଲେ। ତାପରେ ସେ ଗୋଟେ ଭିଡ଼ିଓ ଭାଇରାଲ କରି ତାଙ୍କ ଚେଷ୍ଟା ଗ୍ରୁପର ସଦସ୍ୟମାନଙ୍କୁ କିଛି ବରମୁଣ୍ଡା ଗ୍ରାମକୁ ବରମୁଣ୍ଡା ନା ଭିଡ଼ିଓ ଭାଇରାଲ କରି ଡାକିଥିଲେ ଗ୍ରାମସଭା, ଆଉ ଆମ୍ଭମାନଙ୍କୁ ପ୍ୟାରେଣ୍ଟସମାନଙ୍କୁ ମଧ୍ୟ ଡକାଯାଇଥିଲା। କାଲି ରାତି 8ଟା ସମୟରେ 30ରୁ 40 ପିଲା ଆସି ମୋ ପାଖରେ ପହଞ୍ଚି ମୋତେ ଉକ୍ତ ସଭାକୁ ଯିବାକୁ କହିଥିଲେ। ଆଉ ମୁଁ ମୋ ବଡ଼ ପୁଅକୁ ନେଇ ଆଉ ସେ ସଭାକୁ ଯାଇଥିଲି। ସଭାର ପହଞ୍ଚିଲା ବେଳକୁ ମୋ ସାନ ଭାଇ ଆଉ ମୋର ପୁତୁରା ଦୁଇ ଜଣଙ୍କୁ କାନ ଧରି ଉଠ ବସ କରି ଆଣ୍ଠୁଆ ବସାଯାଇଥିଲା। ମୋତେ ମଧ୍ୟ ଛାଡ଼ି ନଥିଲେ, ମୋତେ ମଧ୍ୟ କାନ ଧରି ଉଠ ବସ କରିଥିଲେ, ଆଣ୍ଠୁଆ ମଧ୍ୟ ବସାଇଥିଲେ। ଆଉ ମୋ ବଡ଼ ପୁଅ କିଛି ନ ଜାଣିବା ସତ୍ତ୍ୱେ ବି ମଧ୍ୟ ତାକୁ ମଧ୍ୟ ଆଣ୍ଠୁଆ ବସାଇ ଉଠ ବସ କରିଥିଲେ ଆଉ ଅଭଦ୍ର ଭାଷାର ଗାଳିଗୁଲଜ ମଧ୍ୟ କରିଥିଲେ। ଆଉ ସେ ଦେବେନ୍ଦ୍ର ପ୍ରଧାନ ବରମୁଣ୍ଡାର ମହିଳା ସମିତି ମୁଖ୍ୟ ସଂଯୁକ୍ତା ଭୂତିଆକୁ ଧରି, କିଛି ମହିଳାଙ୍କୁ ଧରି କିଛି ଅଶ୍ଳୀଳ ଭାଷାରେ ମଧ୍ୟ ମୋତେ ଗାଳିଗୁଲଜ କରିଥିଲେ ଆଉ ମୋତେ ମାନସିକ ଭାବରେ ବହୁତ ଟର୍ଚର ମଧ୍ୟ କରିଥିଲେ। ଆଉ ଜୋର ଜବରଦସ୍ତ ମୋ ଅନିଚ୍ଛା ସତ୍ତ୍ୱେ ମଧ୍ୟ ମୋତେ ଅଣ୍ଡରଟେକିଂ ମଧ୍ୟ ଲେଖାଇଥିଲେ ଆଉ ଧମକ ମଧ୍ୟ ଦେଇଥିଲେ, ପୁଲିସର ଆଶ୍ରୟ ନେଲେ ତୁମକୁ ବରମୁଣ୍ଡା ଗ୍ରାମରୁ ତଡ଼ି ଦିଆଯିବ। ଆଉ ମୁଁ
ପୂର୍ବ ଶତ୍ରୁତା କ'ଣ? ଯଦି ଦୁଇ ଜଣ ନାବାଳକ କିଛି ଭୁଲ କଲେ ସେମାନେ ଥାନାରେ ଅଭିଯୋଗ କରିପାରିଥାନ୍ତେ। ସିଧାସଳଖ ଭାବରେ ହଜାର ହଜାର ଲୋକଙ୍କୁ ଡାକି ମେଳି କରିବାର ଆବଶ୍ୟକତା କ'ଣ ଥିଲା? ସେ ଜାଗାରେ କାନ ଧରିବାର ଆବଶ୍ୟକତା କ'ଣ ଥିଲା? ଆଇନକୁ କାହିଁକି ହାତକୁ ନେଲେ?
ସେଇଟା ମୁଁ କହିପାରିବିନି। ସେ ପିଲାକୁ ତ ବରମୁଣ୍ଡା ଗ୍ରାମରେ ମୁଁ କେବେ ଆଗରୁ ଦେଖିନି, ସେ କୁଆଡ଼େ ବାହାରୁଥିଲା। ଏବେ ଏବେ ସେ ଚେଷ୍ଟା ଗ୍ରୁପର କ'ଣ ସଭାପତି ଅଛି, ସ୍କୁଲର ମଧ୍ୟ କ'ଣ ଅଛି ମୁଁ ଶୁଣିବାକୁ ପାଉଛି। ତେଣୁ ପାଇଁ ସେଥିପାଇଁ ସେ କ'ଣ ଏମିତି କରିଥାଇପାରେ, ଆଉ ନାଁ ନେବାକୁ ମୁଁ ସେ କଥା କହିପାରିବିନି। ଆଉ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଖଣ୍ଡଗିରି IIC ଆଉ ଭୁବନେଶ୍ୱର DCP କମିଶନରଙ୍କୁ ଅନୁରୋଧ କରୁଛି, ଏ କେସ୍ର ସଠିକ୍ ତଦନ୍ତ କରି ମୋତେ ନ୍ୟାୟ ଦିଆଯାଉ।
ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ଗିରଫ କରିବ ମଧ୍ୟ ଯାହା ସୂଚନା ମିଳୁଛି, ଯେଉଁ ଦେବେନ୍ଦ୍ର ପ୍ରଧାନ ଏବଂ ତାଙ୍କ ବାପା। କଥା ହେଉଛି ସାର୍, ଯେତେବେଳେ ନାବାଳକ ଦୁଇ ଜଣ କୁହାହେଉଛି କମେଣ୍ଟ ମାରିବା କଥା, କିନ୍ତୁ ଆପଣ କହୁଛନ୍ତି ଅନ୍ୟ କିଛି ଘଟଣା, କିନ୍ତୁ ପୋଲିସ କହୁଛି ସେମାନେ ଝିଅମାନଙ୍କୁ କମେଣ୍ଟ ମାରନ୍ତି, ପୂର୍ବରୁ ମଧ୍ୟ ଅଭିଯୋଗ ହେଇଛି।
ସେ ମିଥ୍ୟା ଅଭିଯୋଗ ଥିଲା, ସେମାନେ ସ୍କୁଲର ଦୁଷ୍ଟ ହେଉଥିଲେ। ଆଉ ସେ ଦେବେନ୍ଦ୍ର ପ୍ରଧାନ ସ୍କୁଲର କ'ଣ ସଭାପତି କ'ଣ ଅଛି ମୁଁ ସଠିକ୍ ଭାବରେ ଜାଣିନି। ସ୍କୁଲ ସାର୍ମାନେ ମଧ୍ୟ ଅଭିଯୋଗ କରିଥିଲେ ବୋଲି ସେମାନେ କହୁଛନ୍ତି। ତେଣୁକରି ସେଇ କଥାକୁ ନେଇକି ଏମିତି ଗୋଟେ କରାହେଇଛି ବୋଲି ମୁଁ ଭାବୁଛି।
କ'ଣ କଙ୍ଗାରୁ କୋର୍ଟ ବସିବା ନିହାତି ଆବଶ୍ୟକତା ଥିଲା? ସେଟା ଅନ୍ୟ କୌଣସି ଉପାୟରେ ବି ହେଇପାରିଥାନ୍ତା।
ଆମେ ବାହାର ଲୋକ ଥିଲୁ ଆଉ ସେ ଗାଁ ଲୋକ, ତେଣୁକରି ଆମକୁ ଗୋଟେ ଡାକିକି ଧମକ ଚମକ ଦିଆହେଇକି ଆଣ୍ଠୁଆ ବସା ହେଇକି କାନ ଧରି ଉଠୁ ବସ କରାଇଥିଲେ। ଆଉ ସେଇଟା କ'ଣ ପାଇଁ କରିଥିଲେ ଆମେ ସେ କଥା କହିପାରିବୁନି। ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ ଆମେ ଖଣ୍ଡଗିରି IIC, Bhubaneswar DCP ଆଉ କମିଶନର ମଧ୍ୟ ମୁଁ ଅନୁରୋଧ କରୁଛି, ଆଉ ଏଇ କେସ୍ର ସଠିକ୍ ତଦନ୍ତ କରି ମୋତେ ନ୍ୟାୟ ଦିଆଯାଉ। ନ୍ୟାୟ ନ ମିଳିଲେ ମୁଁ ଖଣ୍ଡଗିରି ଥାନାରେ ଆମ ପରିବାର ସହ ଆତ୍ମହତ୍ୟା କରିବି।
ନିଶ୍ଚୟ ଦେଖନ୍ତୁ, ଯେହେତୁ ସୋସିଆଲ ମିଡ଼ିଆରେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଇଛି, ନିଜର ମାନହାନି ମଧ୍ୟ ହେଇଛି, ବର୍ତ୍ତମାନ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହେଇଛନ୍ତି, ଅଭିଯୋଗ ମଧ୍ୟ ହେଇଛି, ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଆପଣଙ୍କର ପୁଅ କାଲି ଥିଲେ, ବର୍ତ୍ତମାନ ଶୁଣିବାକୁ ମିଳୁଛି ସେ ସୁଇସାଇଡ଼ ପାଇଁ ମଧ୍ୟ ଆଟେମ୍ପ୍ଟ କରିଥିଲା। ଯେ ପୁରା ଘଟଣା କ'ଣ ଥିଲା?
ପୁରା ଘଟଣା ଆଜ୍ଞା ଆମକୁ ତ ନେଇକି ଗାଁ ଲୋକ ଡାକିଲେ, ଆମେ ଆଜ୍ଞା ଯାଇକି ପହଞ୍ଚିଲୁ। ପିଲାଙ୍କୁ ନେଇକି ଭୁଲ ମଧ୍ୟ ମାଗିଲୁ, ହାତ ଯୋଡ଼ିକି ହଜାର ହଜାର ଲୋକଙ୍କ ଆଗରେ ଭୁଲ ମାଗିଲୁ, ଗୋଡ଼ ବି ଧୋଇଲୁ। ଗୋଡ଼ ଧରି ସାରିଲା ପରେ ଆମକୁ ଆଜ୍ଞା ଜୋର ଜବରଦସ୍ତ କାନ ଧରିକି ଉଠ ବସ କରେଇଲେ, ଆମକୁ ଆଣ୍ଠୁଆ ବସା ବି କରେଇଲେ, ଜୋର ଜବରଦସ୍ତ କ୍ଲବ ଘରେ ପୂରେଇକି ଆଜ୍ଞା ଅଣ୍ଡରଟେକିଂ ବି ଲେଖିଲେ। କହିଲେ ଆମେ ଯାହା ଡାକିବୁ ତୁମେ ସେଇଆ ଲେଖିବ, ତୁମେ କାଲି ସକାଳେ ଆଇନର ଯାଇକି ଆଶ୍ରୟ ନେଇପାରିବନି, କାହିଁକିନା ତୁମେ ଅଣ୍ଡରଟେକିଂ ତୁମ ନିଜ ହାତରେ ତୁମେ ଲେଖିକି ଯାଇଛ।
ଅଣ୍ଡରଟେକିଂରେ କ'ଣ ଲେଖିଥିଲେ ସେମାନେ? ଧମକପୂର୍ଣ୍ଣ ଭାବେ ଲେଖା ହେଇଥିଲା ନା କ'ଣ ଲେଖା ହେଇଥିଲା?
ଧମକ ଦିଆହେଇକି ସେଇଟା ଆଜ୍ଞା ଧମକ ଦିଆହେଇକି ଲେଖା ହେଇଥିଲା ଯେ ତୁମ ନିଜ ସ୍ୱଇଚ୍ଛାରେ ତୁମେ ଉଠ ବସ ହେଇଛ, ତୁମ ନିଜ ସ୍ୱଇଚ୍ଛାରେ ତୁମେ କାନ ଧରିକି ଆଣ୍ଠୁଆ ବସା ହେଇଛ, ଏଗୁଡ଼ା ତୁମେ ନିଜ ହାତରେ ତୁମେ ଲେଖିକି ଯାଅ।
କ'ଣ ଲେଖିଥିଲେ
ଆମେ ଆଜ୍ଞା ବାଧ୍ୟରେ ଆଉ ଭୟରେ ଆଜ୍ଞା ଯେତେବେଳେ ହଜାର ହଜାର ଲୋକ ଅଛନ୍ତି, ଆମେ ଆଉ ସେଠି ଆଜ୍ଞା ଭଡ଼ା ଯେତେବେଳେ ରହୁଛୁ ବରମୁଣ୍ଡା ଗ୍ରାମରେ, ଆମେ ଆଉ ବାଧ୍ୟ ହେଇକି ଆଜ୍ଞା ଆମ ଜୀବନ ଉପରେ ବିପଦ ଅଛି ବୋଲି ଆମେ ବାଧ୍ୟରେ ଆଜ୍ଞା ଲେଖିକି ଆସିଲୁ।
ଯେ ଭିଡ଼ିଓ ଭାଇରାଲ କରିବା ପଛର ହାତ କାହାର? ସେ ଦେବେନ୍ଦ୍ର ପ୍ରଧାନ ନା ଆଉ କିଏ? ଭିଡ଼ିଓ କିଏ କଲା, କାହିଁକି ଭାଇରାଲ କଲା? ଏ ତ ଯେହେତୁ ନାବାଳକ ଦୁଇ ଜଣ, ସେନ୍ସିଟିଭ୍ ଘଟଣାଟି ସାମ୍ନାକୁ ଆସିବା କଥା ନୁହେଁ। ଆଣ୍ଠେଉଥିବାର ଫଟୋ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ଭାଇରାଲ ପଛର ଉଦ୍ଦେଶ୍ୟ କ'ଣ, କାରଣ?
ଭାଇରାଲ ପଛର ଉଦ୍ଦେଶ୍ୟ ଆଜ୍ଞା ସେ ଦେବେନ୍ଦ୍ର ପ୍ରଧାନ ହିଁ ଜାଣିଥିବ, ସେଇଟା ତ ଆମେ ଜାଣିନୁ। ଦେବେନ୍ଦ୍ର ପ୍ରଧାନ ଏତିକି ବାଟ ନେଇକି ଆଜି ଭିଡ଼ିଓ ଭାଇରାଲ କରୁଛି।
ବର୍ତ୍ତମାନ କ'ଣ ନ୍ୟାୟ ଆପଣ ଚାହୁଁଛନ୍ତି? ଥାନାରେ ତ ଆସି ଏକ ପହଞ୍ଚିଛନ୍ତି ଦୁଇ ଜଣଙ୍କୁ, ବର୍ତ୍ତମାନ ପୋଲିସ ମଧ୍ୟ ପଚରା ଉଚରା କରୁଛି, ଅଟକ ରଖିଛି।
ଆମେ ଆଜ୍ଞା ଥାନାର ପହଞ୍ଚିଛୁ, ସଠିକ୍ ତଦନ୍ତ ହେଇକି ଆମକୁ ସଠିକ୍ ନ୍ୟାୟ ମିଳୁ ଆଜ୍ଞା।
ଯଦି ପିଲାମାନେ ଭୁଲ କଲେ କ'ଣ ଏମିତିକା ଆଇନକୁ ହାତକୁ ନେବାର ଆବଶ୍ୟକତା ଥିଲା କି? ସେମାନେ ଚାହିଁଥିଲେ ପୋଲିସ କି ମଧ୍ୟ
ନାଇଁ, ସେମାନେ ଆଜ୍ଞା ପୋଲିସକୁ ଜଣେଇଲେନି। ତ ଯଦି ଗାର୍ଡ଼ିଆନକୁ ଡାକିଲେ ତ ଗାର୍ଡ଼ିଆନ ଆମେ ବି ଯାଇଥିଲୁ। ତ ଯଦି ବି ଛୋଟ ପିଲା କ'ଣ ଭୁଲ କରିଥିଲେ ତ ଆମେ ବି ହାତ ଯୋଡ଼ିକି ଭୁଲ ମାଗିଲୁ, ତୁମ ଗୋଡ଼ ବି ଧୋଇଲୁ। ତାପରେ କିନ୍ତୁ ଆମକୁ ଜୋର ଜବରଦସ୍ତ ଏସବୁ ଜିନିଷ ଆଣ୍ଠୁଆ ବସା ଉଠ ବସ ଏଗୁଡ଼ା ସବୁ ଜୋର ଜବରଦସ୍ତ ଆଜ୍ଞା କରେଇଲେ। ତ ଆମେ ଆଜ୍ଞା ବାଧ୍ୟ ହେଇକି ସେ ଜିନିଷ ଆମେ ଦେଖିଲୁ ଆମ ଜୀବନ ଉପରେ ବିପଦ ଅଛି, ଆମେ ବାଧ୍ୟ ହେଇକି ସେଗୁଡ଼ା କଲୁ।
ଥାନାରେ ଆଜି ପହଞ୍ଚୁଛନ୍ତି, ଥାନାରେ ଅଭିଯୋଗ କରୁଛନ୍ତି, କାହା କାହା ନାଁରେ ଅଭିଯୋଗ କରୁଛନ୍ତି, କେତେ ଜଣ
ଥାନାରେ ଆମେ ଆସିକି କାଲି ରାତିରେ ଆସିକି ଥାନାରେ ପହଞ୍ଚିଲୁ, ଥାନାରେ ଅଭିଯୋଗ କଲୁ, ଏଫଆଇଆର୍ ଦେଲୁ। ତ ଥାନାରୁ ଯାଇକି ଆରେଷ୍ଟ କରିକି 2 ଜଣଙ୍କୁ ଆଣିଛନ୍ତି, ଥାନାରେ ବି ଅଟକ ରଖିଛନ୍ତି। ଆହୁରି 5 ଜଣ ଅଛନ୍ତି, ଆସିନାହାନ୍ତି ଥାନାକୁ। ତ ଆମେ ଏତିକି ଅନୁରୋଧ କରୁଛୁ, ତ ସଠିକ୍ ତଦନ୍ତ ହେଇକି ଆମକୁ ସଠିକ୍ ନ୍ୟାୟ ମିଳୁ।
ପିଲାମାନେ କହୁଥିଲେ ଆପଣଙ୍କ ଯିଏ କାଲି ଆଣ୍ଠେଇଥିଲେ ତାଙ୍କ ଭିତରୁ ଜଣେ ଫିନାଇନ୍ ପିଇକି ସୁଇସାଇଡ଼ ଆଟେମ୍ପ୍ଟ କରିଥିଲେ।
ମୋର ବଡ଼ ପୁତୁରା ଏସବୁ ଲଜ୍ଜା ନ ସହିପାରିକି ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲା। ତ ସିଏ ଏବେ କ୍ୟାପିଟାଲ ହସ୍ପିଟାଲର ଆଡ଼ମିଟ୍ ଅଛି। ବରମୁଣ୍ଡା ଗ୍ରାମର ବି 3-4ଟି ପିଲା ତାକୁ ନେଇକି କ୍ୟାପିଟାଲ ହସ୍ପିଟାଲର ବି ଆଡ଼ମିଟ୍ କରେଇଛନ୍ତି। ଏବେ ଟ୍ରିଟମେଣ୍ଟ ହେଉଛି ମୋ ପୁତୁରା।
ନିଶ୍ଚିତ ଭାବରେ ଲୋକଲଜ୍ଜା ଯେତେବେଳେ ସୋସିଆଲ ମିଡ଼ିଆରେ ଫଟୋ ଭିଡ଼ିଓ ଭାଇରାଲ ହେଇଥିଲା, ବାପାଙ୍କ ସହ ଦୁଇ ପୁଅକୁ ଯେତେବେଳେ ଆଣ୍ଠେଇ ଦେବାର ଭିଡ଼ିଓ ସାମ୍ନାକୁ ଆସିଥିଲା, ଗାଳିଗୁଲଜ କରିବାର ସାମ୍ନାକୁ ଆସିଥିଲା, ସେତେବେଳେ ଜଣେ ନାବାଳକ ସହି ନପାରି ଆତ୍ମହତ୍ୟା ଉଦ୍ୟମ କରୁଥିଲା। ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି କେହି ବି କିଛି ଭୁଲ କଲେ ଆଇନ ଅଛି ତାଙ୍କ ପାଇଁ, କିନ୍ତୁ ସିଧାସଳଖ ଭାବରେ ଗାଁରେ କଙ୍ଗାରୁ କୋର୍ଟ ବସାଇବା, ମାନସିକ ଭାବରେ ନିର୍ଯାତନା ଦେବା, ଆଣ୍ଠେଇବା, ଉଠବସ କରାଇବା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କୁ ଛେପ ମଧ୍ୟ ପକାଇ ନାକ ଘଷିବା ପାଇଁ କୁହାଯାଇଥିଲା ଗାଁର କିଛି ଅସାମାଜିକ ଲୋକ। ବର୍ତ୍ତମାନ ଦୁଇ ଜଣଙ୍କୁ ପୋଲିସ ଉଠେଇ ଆଣି ପଚରାଉଚରା କରୁଛି ଏବଂ ଅନ୍ୟ 5 ଜଣ ମଧ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ନାଁରେ ମଧ୍ୟ ଅଭିଯୋଗ ହେଇଛି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏସବୁ ଘଟଣା ବେଶୀ ଦୂର ନୁହେଁ, ଖଣ୍ଡଗିରି ଥାନାରୁ କିଛି ବାଟ ଦୂରରେ ହେଉଥିଲା ଏବଂ ରାତ୍ରି 8ଟା ସମୟର ଘଟଣା, ସେତେବେଳେ ପୋଲିସ କେମିତି ଜାଣିପାରିଲାନି? ଯଦି ବି ପୋଲିସ ଜାଣିଲା, ଆକ୍ସନ୍ ମୋଡ଼କୁ ପୋଲିସ ଆସିଛି। କିନ୍ତୁ ଏସବୁ ଘଟଣା ଯେତେବେଳେ ଘଟିଥିଲା ସେତେବେଳେ ଗ୍ରାମବାସୀମାନେ ନାବାଳକମାନଙ୍କୁ ଆଣ୍ଠେଇକି ଯେଉଁ ମାନସିକ ଭାବରେ ନିର୍ଯାତନା ଦେବାର କେତେ ଯୁକ୍ତିଯୁକ୍ତ ଥିଲା ଏବଂ କ'ଣ କାହିଁକି ସେମାନେ ଆଇନକୁ ହାତକୁ ନେଇଥିଲେ, ତାହାର ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଅପେକ୍ଷା ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଆ ପରେ ବାରମ୍ବାର କଙ୍ଗାରୁ କୋର୍ଟ ଯଦି ଦେଖିବା ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କୁ ଆସିଲା, ଖୋଦ୍ ରାଜଧାନୀରେ କଙ୍ଗାରୁ କୋର୍ଟ ବସିବାର ଦୃଶ୍ୟ ନଜିର ସାମ୍ନାକୁ ଆସିଛି ଏବଂ ଆ ଉପରେ ମଧ୍ୟ କମିଶନର ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।